ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଟ୍ରକ୍ଟି। ଫଳରେ ଟ୍ରକ୍ ଡ୍ରାଇଭର ସମେତ 4 ଜଣ ଆହତ ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ସାନଘାଟିରେ। ବିଳମ୍ବିତ ରାତି 12:30 ସମୟରେ 5 ଜଣ ଯୁବକ ଦୁଇଟି ବାଇକ୍ରେ ନିକଟସ୍ଥ କନକା ଗାଁକୁ ଯାତ୍ରା ଦେଖିବାକୁ ଯାଉଥିଲେ। ଏ ସମୟରେ ସାନଘାଟିଠାରେ ପଛପଟୁ ଆସୁଥିବା ଗୋଟିଏ ଟ୍ରକ୍ ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଚମ୍ପଟ ମାରିବା ଲାଗି ଦ୍ରୁତ ଗତିରେ ଚାଲିଯିବାକୁ ଉଦ୍ୟମ କରିବା ବେଳେ ଆଗକୁ ଥିବା ବଡ଼ ଘାଟିରେ ଭାରସାମ୍ୟ ହରାଇ ରାସ୍ତା ଉପରେ ହିଁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିଲେ। ଦୀର୍ଘ 3 ଘଣ୍ଟାର ଚେଷ୍ଟା ପରେ ଅଗ୍ନିଶମ ବାହିନୀ କ୍ୟାବିନ୍ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ସମସ୍ତ ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ, ମୁଁ କହିପାରିବା ଯେହେତୁ ଯୋଉ ସାନ ଘାଟି ରହିଛି, ସବୁବେଳେ ଏଇଟା ବ୍ଲାକ୍ ସ୍ପଟ। ପ୍ରତ୍ୟେକ ଦିନ ଉକ୍ତ ଅଞ୍ଚଳରେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଦେଖନ୍ତୁ, ଯୋଉ କାଲି ଯାତ୍ରା ଦେଖିବା ପାଇଁ ଦୁଇ ଜଣ, ମାନେ ଦୁଇଟି ବାଇକରେ 5 ଜଣ ସାଙ୍ଗ ଯାଉଥିଲେ। କିନ୍ତୁ ଏ ସମୟରେ ପଛପଟୁ ଏକ ଟ୍ରକ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢି ଯାଇଥିଲା। ମାନେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣ ମରିଥିଲେ ଏବଂ ବାଇକଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଦେଖିବା, ଦେଖନ୍ତୁ, ଆଉ ଗୋଟେ କହିପାରିବା, ବାଇକ୍ ଯେତେବେଳେ ସେ ଟ୍ରକରେ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା ଘଟେଇକି ଦୀର୍ଘ ମାନେ ସେଠୁ ପଳେଇଥିଲା ଏବଂ ଗଲା ସମୟରେ ଯୋଉ ବଡ ଘାଟି ଅଛି, ବଡ ଘାଟି ମଧ୍ୟ ସେ ଟ୍ରକରେ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, ଆଉ ଗୋଟେ
ନିହାତି ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ।